ଜାଗର ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଆଜି ଚଳଚଞ୍ଚଳ। କଟକଣା ମଧ୍ୟରେ ପୀଠରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ତ ଲାଗିଛି ଏବଂ କେମିତି ଚାଲିଛି ପୂଜାର୍ଚ୍ଚନା ସିଧାସଳଖ ଯିବା ଆମ ପ୍ରତିନିଧି ସର୍ବେଶ୍ୱର ନାଥଙ୍କ ପାଖକୁ। ଏବଂ ସର୍ବେଶ୍ୱର, ଯେମିତି ଭାବରେ କୁହାଯାଏ ଇଏ ଗୋଟେ ପ୍ରମୁଖ ଶୈବପୀଠ ହିସାବରେ ପଞ୍ଚଲିଙ୍ଗେଶ୍ୱର ତ ମାନ୍ୟତା ପାଇଛି ଏବଂ ଭକ୍ତଙ୍କର ନିଶ୍ଚିତ ଭାବରେ ପ୍ରବଳ ଭିଡ଼ ଏଠି ଦେଖିବାକୁ ମିଳିଥିବ। ଗୋଟେ ପଟେ କୋଭିଡ ଗାଇଡଲାଇନ, ତାପରେ ବି ଭକ୍ତଙ୍କର ଉତ୍ସୁକତା କିଭଳି ଦର୍ଶନ କରିପାରିବେ, ଏସବୁ ନେଇକି ବର୍ତ୍ତମାନର ଚିତ୍ର କେମିତି ଅଛି?
ଦେଖନ୍ତୁ, ଯେଉଁଟା ଆପଣ କହିଲେ, ପଞ୍ଚୁଲିଙ୍ଗେଶ୍ୱର ହେଉଛି ଆମ ରାଜ୍ୟର ଏକ ପ୍ରସିଦ୍ଧ ଶୈବପୀଠ। ଆଉ ବର୍ଷ ତମାମ ଏଠିକୁ ରାଜ୍ୟ ବାହାରୁ ବିଶେଷ ଖାସ କରି ବହୁ ଭକ୍ତ ଏଠିକି ଧାଇଁ ଆସନ୍ତି। କିନ୍ତୁ ମହାଶିବରାତ୍ରି କଥା ଯଦି କହିବା, ଆଜିର ଦିନ କଥା ଯଦି କହିବା, ଜାଗର କଥା ଯଦି କହିବା, ଲକ୍ଷାଧିକ ଭକ୍ତଙ୍କ ଏଠି ସମାଗମ ହୋଇଥାଏ। ତେବେ ପ୍ରତିବର୍ଷ ଭଳି ଶିବରାତ୍ରି ଦିନ ଆଜି ସେ ଚିତ୍ର ନାହିଁ। କାହିଁକି ନାହିଁ ନା, ବାଲେଶ୍ୱର ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲା ଯେ ଜିଲ୍ଲାର ତମାମ ଶୈବପୀଠରେ କୌଣସି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଦିଆଯିବ ନାହିଁ। କିନ୍ତୁ ଗତକାଲି ବିଳମ୍ବିତ ସମୟରେ ରାତି ସନ୍ଧ୍ୟା 8ଟା ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା, କୋଭିଡ ଗାଇଡଲାଇନ୍ସ ଅନୁସାରେ ଶୈବପୀଠକୁ ସକାଳ 7। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନୋଟିଫିକେସନ
ଟିକେ ନେଟୱାର୍କ ସମସ୍ୟା ଜଣା ପଡୁଛି
ସଂଖ୍ୟାରେ ପଞ୍ଚୁଲିଙ୍ଗେଶ୍ୱର ପୀଠରେ ଅଛି ପଞ୍ଚୁଲିଙ୍ଗେଶ୍ୱର ପାହାଡ଼।
ସର୍ବେଶ୍ୱର, ଟିକେ ନେଟୱାର୍କ ପ୍ରୋବ୍ଲେମ ଜଣା ପଡୁଛି, ଟିକେ ନିଶ୍ଚିତ ଭାବରେ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରୁଛୁ ସର୍ବେଶ୍ୱରଙ୍କ ସହିତ। ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ପୂର୍ବରୁ ମନା କରାଯାଇଥିଲା ଭକ୍ତଙ୍କୁ, କିନ୍ତୁ ଗତକାଲି ରାତି 8ଟା ବେଳେ ଯେତେବେଳେ ଇଏ ନୋଟିଫିକେସନ ଆସିଲା, ଜିଲ୍ଲା ପ୍ରଶାସନ ଅନୁମତି ଦେଲେ ଏବଂ ଆଜି ଆମେ ଦେଖିପାରୁଛେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼। ସର୍ବେଶ୍ୱର, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ଦେଖନ୍ତୁ, ଯେତେବେଳେ ଆପଣ ଯୋଉଟା କହିଲେ ସେଇଟା ବିଳମ୍ବିତ, ମାନେ ବିଳମ୍ବ ହେଇଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। କିଛି ଭକ୍ତଙ୍କ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଜାଣିଲେ ଯେ ପଞ୍ଚୁଲିଙ୍ଗେଶ୍ୱରଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି?
ରାତି 12ଟା ସମୟରେ ଆମେ ଜାଣିଲେ ଯେ ଠାକୁର ଦର୍ଶନ କରିପାରିବେ ଯାଇକି, କିନ୍ତୁ ଠାକୁର ଦେଖିପାରିବେନି, ଯାଇକି ପୁଷ୍ପାଞ୍ଜଳି ଦେଇପାରିବେ, ସଂକଳ୍ପ କରିପାରିବେ, ଯାଇକି ଶୁଣିକି ଆମେ ଆସିଲେ।
କେମିତି ଲାଗିଲା ଆଜି ଆପଣ ପୂଜା କରିବା ପାଇଁ?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ହଁ।
ଆଜି ଏଇ ଯେ ଶିବ ଭୋଳାନାଥକୁ ଆମେ ଦର୍ଶନ ପାଇଲୁ, ତେଣୁ ଆମେ ବହୁତ ଖୁସି ଅଛୁ। ଆମ ପ୍ରଶାସନକୁ ବି ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ସାର୍, ଆପଣ କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି। ଏ ଯେଉଁ ବିଶେଷ କରି ଏଇ ଯେଉଁ ନ୍ୟୁଜ୍ ସେଭେନ୍ ଯେଉଁ ବର୍ତ୍ତମାନ ଚ୍ୟାନେଲ୍, ବିଶେଷ କରି ତାଙ୍କୁ ଧନ୍ୟବାଦ ଦିଆଯାଉଛି ଆମ ତରଫରୁ। ଆମ ବାଲେଶ୍ୱର ଜିଲ୍ଲାର ଯେଉଁ ଶିକ୍ଷା ପ୍ରଶାସନ ବିଭାଗ ରହିଛି, ସେଇ ବିଭାଗର ଯେଉଁ ମୁଖ୍ୟ ଅଛନ୍ତି, ବିଳମ୍ବିତ ରାତ୍ରିରେ ଯେଉଁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏଇ ଯେଉଁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ସୁଯୋଗ ମିଳିଛି। ଆମର ଏଇ ପଞ୍ଚୁଲିଙ୍ଗେଶ୍ୱର ଶିବ ମନ୍ଦିର ଯେଉଁ ଜନଗହଳି, ଲକ୍ଷାଧିକ ଜନସମାଗମ ହୁଏ, କିନ୍ତୁ ଆଜି ବହୁତ ଅଳ୍ପ ସଂଖ୍ୟକ ଯାତ୍ରୀ ସମାଗମ ଦେଖାଯାଉଛି। ମୁଁ ମଧ୍ୟ ମୋର ପରିବାର ବର୍ଗଙ୍କ ସହିତ, ଗ୍ରାମବାସୀମାନଙ୍କ ସହିତ ମଧ୍ୟ ମୁଁ ଆଜି ସମାଗତ ହୋଇଛି।
ଯାହା ହେଲେ ବି ଦର୍ଶନ କରିବାର ସୁଯୋଗ ଆପଣ ପାଇଲେ।
ଦର୍ଶନ କରିବା ସୁଯୋଗ ମିଳିଛି।
ସଂକ୍ଷେପରେ କ'ଣ କହିବେ ଆପଣ ଆଜି, କେମିତି ଆପଣଙ୍କର ଯାହା ଆଶା କରୁଥିଲେ ଭକ୍ତ ସେଇ ସଂଖ୍ୟାରେ
ମହାପ୍ରଭୁଙ୍କୁ ପ୍ରତିଥର ପ୍ରତି ମାସରେ ଆମେ ଆସି ଦର୍ଶନ କରୁ, କିନ୍ତୁ ଆଜି ଆସିବାର ପ୍ରୋଗ୍ରାମ ଥିଲା, ଯେତେବେଳେ ସରକାରଙ୍କର ନିର୍ଦ୍ଦେଶ ନିଷ୍ପତ୍ତି ବଦଳିଲା।
ନିଷ୍ପତ୍ତି ବଦଳିଲା ତାମାନେ ଦର୍ଶନ। ଇତିଶ୍ରୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କ ପୀଠରେ ବାବାଙ୍କୁ ଦର୍ଶନ କରି ହୁଏ ନାହିଁ, କାହିଁକିନା ପାଣି ଭିତରେ ଥାନ୍ତି ବାବା ପଞ୍ଚୁଲିଙ୍ଗେଶ୍ୱର, ତାକୁ ପାଣି ଭିତରେ ହାତ ପୁରେଇ ସ୍ପର୍ଶ କରିହୁଏ।
ହୁଁ ହୁଁ
କିନ୍ତୁ ଯେହେତୁ କୋଭିଡ କଟକଣା ପାଇଁ ସେ ସୁଯୋଗରୁ ଆଜି ଭକ୍ତମାନଙ୍କୁ ବଞ୍ଚିତ କରାଯାଇଛି।
ହୁଁ
ପାଣି ଭିତରେ କାହାକୁ ବି ହାତ ପୁରେଇବା ପାଇଁ ଦିଆଯାଉ ନାହିଁ, କାହିଁକି ନା ଯେହେତୁ ଶିବରାତ୍ରି ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ତେଣୁ ତାଙ୍କ ପରସ୍ପର ଭିତରେ ଯାଇକି ପାଣି ଭିତରେ ହାତ ପୁରେଇକି ବାବାଙ୍କୁ ଦର୍ଶନ କରିବା ଯଦି କୌଣସି ମାନେ ସଂକ୍ରମିତ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଖାସ କରି ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କ ପୀଠରେ କୌଣସି ଭକ୍ତଙ୍କୁ ଏ ସୁଯୋଗ ଦିଆଯାଉ ନାହିଁ, ମାନେ ପୀଠକୁ ଯାଇ ବାବାଙ୍କ ପାଣିରେ ବାବାଙ୍କ ବୁଡ଼ି ବାବାଙ୍କୁ ସ୍ପର୍ଶ କରିବା ପାଇଁ।
ହୁଁ ହୁଁ
କିନ୍ତୁ ଆଜି ସନ୍ଧ୍ୟା 8ଟା ପରେ ଏଠି ମାନେ ଭକ୍ତ ଶୂନ୍ୟ ହେଇଯିବ ବାବା ପଞ୍ଚୁଲିଙ୍ଗେଶ୍ୱର ପୀଠ।
ନିହାତି।
ଆଉ ତାଙ୍କ ନିର୍ଦ୍ଧାରିତ ସମୟରେ ମହାଦେବଙ୍କ ମହାଦୀପ ମନ୍ଦିର ଚୂଡ଼କୁ ଉଠିବ, କିନ୍ତୁ ବାବାଙ୍କୁ କେହି ଆଜି ସ୍ପର୍ଶ କରିପାରୁନାହାନ୍ତି, ଯାହାକି କିଛି ଭକ୍ତ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ତାଙ୍କ ଆଜି ସେମାନେ ସ୍ପର୍ଶ କରି
ହୁଁ ସର୍ବେଶ୍ୱର, ଇଏ ମହାଦୀପ କେତେବେଳେ ଅଟକଳ କରାଯାଇଛି, ଆକଳନ କରାଯାଇଛି, କୋଉ ସମୟରେ ଉଠିବ ଏଇଠି ମହାଦୀପ?
ତାଙ୍କ ନିର୍ଦ୍ଧାରିତ ଥାଏ ଭୋର 4ଟା ବେଳେ ତାଙ୍କର ମହାଦୀପ ଉଠିବ।
ଆଜ୍ଞା,
ତେଣୁ ଏଥର ତାଙ୍କର ଯେତେ ମାନେ ଯେହେତୁ କୋଭିଡ କଟକଣା ପାଇଁ କିଛି ନିୟମରେ ପରିବର୍ତ୍ତନ ହେଇଥିବ କି କ'ଣ, ତାଙ୍କର ସବୁ ଆଉ କିଛି ସମୟ ପରେ ସେମାନେ ଆମକୁ ଜଣେଇ ଦେବେ କେତେବେଳେ ମହାଦୀପ ଉଠିବ।
ନିଶ୍ଚିତ ଆଜ୍ଞା,
କିନ୍ତୁ ଭକ୍ତ କେହି ପାହାଡ଼ ଉପରେ କି ମନ୍ଦିର ପାଖରେ ରହିବେ ନାହିଁ।
ନିହାତି
ମାନେ ପ୍ରଶାସନର ନିୟମ ଅନୁସାରେ 8ଟା ପରେ ଏଠି ସବୁ ଜନଶୂନ୍ୟ ହେଇଯିବେ, ଭକ୍ତମାନେ ପଳେଇ ଯିବେ।
ନିହାତି 8ଟା ପର୍ଯ୍ୟନ୍ତ ଟିକେ।
ତାପରେ କେବଳ ସେବାୟତମାନଙ୍କ ଦ୍ୱାରା।
ହଁ, ନିଶ୍ଚିତ ଭାବରେ ସର୍ବେଶ୍ୱର, ନିଶ୍ଚିତ ଆପଣ ଯେମିତି କହୁଛନ୍ତି
ସେବାୟତମାନଙ୍କ ଦ୍ୱାରା ମହାଦୀପ ଉପରକୁ ଉଠିବ। ଏପରିକି ସେବାୟତଙ୍କ ପରିବାର ସଦସ୍ୟ ମଧ୍ୟ କୌଣସି ଉପସ୍ଥିତ ରହିବେ ନାହିଁ।
ଆଜ୍ଞା, ସନ୍ଧ୍ୟା 8ଟା ରହିଛି ଏଇ ସୀମା କଟକଣା ଟାଣି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଗତକାଲି ଲୋକମାନେ ବହୁତ ଅଧିକ ହତାଶ ହେଇଥିବେ, କିନ୍ତୁ ତାପରେ ଯେତେବେଳେ 8ଟା ପରେ ଏ ନିର୍ଦ୍ଦେଶନାମା ଆସିଲା, ଆଜି ଯାଇପାରିବେ, ପୀଠରେ ପହଞ୍ଚି ପାରିବେ। କିନ୍ତୁ ଭକ୍ତ ମାନେ ଦର୍ଶନ ଏଠି ହୁଏନି, ଯେମିତି ଭାବରେ ସର୍ବେଶ୍ୱର କହୁଥିଲେ, ଛୁଇଁକି ପାଣି ଭିତରେ ଯେହେତୁ ରହିଛନ୍ତି, ଛୁଇଁ ପାରିବେ ନାହିଁ, ପାଣି ଭିତରେ ପଶି ପାରିବେ ନାହିଁ, ଇଏ ନିର୍ଦ୍ଦେଶନାମା ଥିଲା। ଏବଂ ମହାଦୀପ କଥା ଯେତେବେଳେ କହୁଛେ, ଏଠି 8ଟା ପରେ କେହି ରହିବେନି ଏବଂ ଯେଉଁ ସେବାୟତ ମାନେ ଯେତେବେଳେ ରହିଛନ୍ତି, ଯାହା ଉପରେ ଦାୟିତ୍ୱ ରହିଛି, ସେମାନେ ହିଁ କେବଳ କରିବେ। ସେବାୟତଙ୍କ ପରିବାର ଲୋକଙ୍କୁ ମଧ୍ୟ ଏଠି ରହିବାର ଅନୁମତି ନାହିଁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ପଞ୍ଚୁଲିଙ୍ଗେଶ୍ୱର ପ୍ରମୁଖ ଶୈବପୀଠ ଓଡ଼ିଶାର ଏବଂ କିଛି କଟକଣା ଭିତରେ ଏଠି ମଧ୍ୟ ପୀଠରେ ଉପସ୍ଥିତ ଅଛନ୍ତି ଏବଂ ଉତ୍ସାହ ଅଛି, ଲୋକମାନେ ସନ୍ତୁଷ୍ଟ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ମଧ୍ୟ ସେଥିପାଇଁ ଦେଉଛନ୍ତି।